ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ପ୍ରଚାର ସହ ଦିନ ରାତି ଏକ କରିଦେଇଛନ୍ତି। ରୋଡ୍ ଶୋ ଓ ସଭା ମାଧ୍ୟମରେ ଲୋକଙ୍କର ନିକଟତର ହେଉଛନ୍ତି। ବଡ଼ଚଣାଠାରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ଓ ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏଥିରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ବଡ଼ଚଣାରେ ମୁଁ ଏ ସଭାରେ ବହୁତ ଖୁସି ହେଲି ଯେ ମୁଁ ପ୍ରଥମ
ଆଜି ସଭା ପୂର୍ବରୁ ଚଣ୍ଡିତଳ, ଧାନମଣ୍ଡଳ, ଖଇରା, ବଡ଼ଚଣା, ରାଧାଦେଇପୁର, ବଡ଼ଘୁମୁରି ଏ ପଞ୍ଚାୟତମାନଙ୍କରୁ ଯେଉଁ ସଂଖ୍ୟାରେ ସମସ୍ତେ ଆସୁଥିଲେ, ଶୋଭାଯାତ୍ରାରେ ଆସୁଥିଲେ ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ଦେଖୁଥିଲି ଲୋକଙ୍କ ଭିତରେ, ମହିଳାମାନଙ୍କ ଉପସ୍ଥିତି, ଇଏ ଗୋଟିଏ କଥା ସମସ୍ତଙ୍କ ମନକୁ ଆସୁଛି ଯେ ଲୋକଙ୍କ ଭିତରେ ଯେତେ ପ୍ରଚାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆହୁରି ଉତ୍ସାହ ଅଧିକ ବଢ଼ିଛି।
ବଡ଼ଚଣା ମାଟି ଅତ୍ୟନ୍ତ ସଚେତନ ମାଟି, ପ୍ରଚାରର ସେଠି ବିଶେଷ ଆବଶ୍ୟକତା ନାହିଁ। ବରଂ ମୁଁ ନିଜେ ଅନୁଧ୍ୟାନ କରିବାକୁ ଆସିଥିଲି, ଦେଖିବାକୁ ଆସିଥିଲି। ମୁଁ ଯାହା ଏଠି ଲକ୍ଷ୍ୟ କରୁଛି, ଆଜି ଆମର ଯିଏ ବିଧାୟକ ପ୍ରାର୍ଥୀ ଅମର ବାବୁ ଏଠାରୁ 5 ଥର ନିର୍ବାଚିତ ହେଇଛନ୍ତି, ଷଷ୍ଠ ଥର ପାଇଁ ନିର୍ବାଚିତ ହେବାର ତାଙ୍କର ବିଶେଷ କିଛି ଅସୁବିଧା ମୁଁ ଦେଖୁନାହିଁ।